ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 35, ଦେବଯାନୀ ମାତାଜୀ ଅନୁବାଦ ଦେଖନ୍ତୁ। ୟଜ୍ଞାତ୍ୱା ନ ପୁନର୍ମୋହ ମେବଂ ୟାସ୍ୟସି ପାଣ୍ଡବ, ୟେନ ଭୂତାନ୍ୟଶୋଷାଣି ଦ୍ରକ୍ଷ୍ୟସ୍ୟାତ୍ମାନଥୋ ମୟି। ଅନୁବାଦ।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଯେତେବେଳେ ତୁମେ ଏହିପରି ଭାବରେ ଜଣେ ତତ୍ତ୍ୱଦର୍ଶୀ ଗୁରୁଙ୍କ ଠାରୁ ଜ୍ଞାନ ଅର୍ଜନ କରିବ, ତୁମେ ଆଉ ଏପରି ମାୟାରେ ପତିତ ହେବ ନାହିଁ। ସେତେବେଳେ ତୁମେ ଜାଣିବ ଯେ ସମସ୍ତ ପ୍ରାଣୀ ମୋର ଅଂଶବିଶେଷ ଅଟନ୍ତି ଏବଂ ସେମାନେ ମୋ ଠାରେ ଅଛନ୍ତି ଏବଂ ମୋର ଅଟନ୍ତି। ପ୍ରଭୁଜୀ, ଭାବାର୍ଥ ପଢିବି?
ହଁ, ପଢ଼।
ବହୁତ ବଡ।
ବହୁତ ବଡ଼।
ଆଜ୍ଞା।
ଆପଣ ମନେ କରୁ, ଯଦି ମନ ହେଉଛି ପଢ଼ି ଦିଅନ୍ତୁ।
ଆଜ୍ଞା। ତତ୍ତ୍ୱଦର୍ଶୀ ଗୁରୁ ବା ଯିଏ ତତ୍ତ୍ୱଜ୍ଞାନ ଅର୍ଜନ କରିଛନ୍ତି ଓ ଠିକ ଭାବରେ ସବୁ କଥା ଜାଣିଛନ୍ତି, ତାଙ୍କଠାରୁ ତତ୍ତ୍ୱଜ୍ଞାନ ଅର୍ଜନ କଲେ ବ୍ୟକ୍ତି ଜାଣିପାରିବ ଯେ ସମସ୍ତ ଜୀବ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶବିଶେଷ ଅଟନ୍ତି। ଶ୍ରୀକୃଷ୍ଣଙ୍କ ଠାରୁ ବିଚ୍ଛିନ୍ନ ହୋଇ ରହିବାକୁ ମାୟା କୁହାଯାଏ। ମାର ଅର୍ଥ ନୁହେଁ, ୟାର ଅର୍ଥ ଏହା। କେତେକ ଭାବନ୍ତି ଯେ ଆମର ଶ୍ରୀକୃଷ୍ଣଙ୍କ ସହିତ କିଛି କାରବାର ନାହିଁ। ପୁଣି କେତେକ କହନ୍ତି ଶ୍ରୀକୃଷ୍ଣ ହେଉଛନ୍ତି ଜଣେ ଇତିହାସ ପ୍ରସିଦ୍ଧ ପୁରୁଷ ଏବଂ ଭଗବାନ ହେଉଛନ୍ତି ନିର୍ବିଶେଷ ବ୍ରହ୍ମ। ବାସ୍ତବରେ ଭଗବତ ଗୀତାର କଥନ ଅନୁଯାୟୀ ନିର୍ବିଶେଷ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗକାନ୍ତି ଅଟେ। ପରମ ପୁରୁଷ ଭଗବାନ ହିସାବରେ ଶ୍ରୀକୃଷ୍ଣ ସମସ୍ତଙ୍କର କାରଣ ଅଟନ୍ତି। ବ୍ରହ୍ମ ସଂହିତାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ ଏବଂ ସର୍ବ କାରଣର କାରଣ। ଏପରିକି ଲକ୍ଷ ଲକ୍ଷ ଅବତାର ଗଣ ତାଙ୍କର କେବଳ ବିଭିନ୍ନ ବିସ୍ତୃତାଂଶ ଅଟନ୍ତି। ଠିକ ସେହିପରି ଜୀବଗୁଡ଼ିକ ମଧ୍ୟ କୃଷ୍ଣଙ୍କର ଅଂଶବିଶେଷ ଅଟନ୍ତି। ମାୟାବାଦୀ ଦାର୍ଶନିକ ଗଣ ଭ୍ରମ ଦ୍ୱାରା ବଶବର୍ତ୍ତୀ ହୋଇ ଭାବନ୍ତି ଯେ କୃଷ୍ଣ ଅନେକ ରୂପରେ ନିଜକୁ ବିସ୍ତାର କରି ନିଜର ବ୍ୟକ୍ତିଗତ ଅସ୍ତିତ୍ୱ ହରାନ୍ତି। ଏ ପ୍ରକାର ଭାବନା ଭୌତିକ ଭାବନା ଅଟେ। ଭୌତିକ ଜଗତରେ ଆମ୍ଭମାନଙ୍କର ଏ ଅଭିଜ୍ଞତା ଅଛି, ଯେତେବେଳେ କୌଣସି ଏକ ପଦାର୍ଥକୁ ଟିକ ଟିକ କରି ଭାଙ୍ଗି ଦିଆଯାଏ, ସେତେବେଳେ ପଦାର୍ଥଟି ତାର ମୂଳ ରୂପକୁ ହରାଏ। ଏ କଥା ମନେ ରଖିବାକୁ ହେବ ଯେ ଏ ନୀତିଟି ଭଗବାନଙ୍କ ପକ୍ଷରେ ପ୍ରଯୁଜ୍ୟ ନୁହେଁ। କିନ୍ତୁ ମାୟାବାଦୀ ଦାର୍ଶନିକ ଗଣ ଏକଥା ବୁଝିପାରନ୍ତି ନାହିଁ ଯେ ଅଦ୍ୱୟ ଜ୍ଞାନ ଭଗବାନଙ୍କର ଅର୍ଥ ଏକ ଏବଂ ସେଥିରେ ଏକ ଯୋଗ ହେଲେ ଏକ ହୁଏ ଏବଂ ଏକରୁ ଏକ ବିୟୋଗ ହେଲେ ମଧ୍ୟ ଏକ ହୁଏ। ଏହା ଚିତ୍ ଜଗତରେ ପ୍ରଯୁଜ୍ୟ, ଭୌତିକ ଜଗତରେ ଏହା ସମ୍ଭବ ନୁହେଁ। ଏ ଭଗବତ ବିଜ୍ଞାନରେ ଆମ୍ଭମାନଙ୍କର ଯଥେଷ୍ଟ ଜ୍ଞାନ ନଥିବା ଯୋଗୁଁ ଆମ୍ଭେମାନେ ମାୟାଗ୍ରସ୍ତ ହୋଇ ପଡିଛୁ ଏବଂ ସେଇଥିପାଇଁ ଆମ୍ଭେମାନେ ଭାବୁଛୁ ଆମ୍ଭେମାନେ କୃଷ୍ଣଙ୍କ ଠାରୁ ପୃଥକ। ଯଦିଓ ଆମ୍ଭେମାନେ କୃଷ୍ଣଙ୍କର ବିଭିନ୍ନାଂଶ ଅଟୁ, ତଥାପି ଆମ୍ଭେମାନେ ତାଙ୍କଠାରୁ ଅଲଗା ନୋହୁଁ। ଜୀବମାନଙ୍କର ଯେଉଁ ଶାରୀରିକ ବିଭିନ୍ନତା ଅଛି, ତାହା ମାୟା ଅଟେ, ଅର୍ଥାତ୍ ତାହା ବାସ୍ତବ ନୁହେଁ। ଆମ୍ଭେମାନେ ସମସ୍ତେ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଉଦ୍ଦିଷ୍ଟ। କେବଳ ମାୟା ବା ମାୟାର ପ୍ରଭାବ ଯୋଗୁଁ ହିଁ ଅର୍ଜୁନ ଭାବିଲେ ଯେ ତାଙ୍କର ଆତ୍ମୀୟ ଜନମାନଙ୍କର ସହ ଏ ଯେଉଁ ଅସ୍ଥାୟୀ ଶାରୀରିକ ସମ୍ବନ୍ଧ ଅଛି, ତାହା ଭଗବାନ ଶ୍ରୀକୃଷ୍ଣଙ୍କ ସହ ଥିବା ଶାଶ୍ୱତ ଦିବ୍ୟ ସମ୍ବନ୍ଧ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଜୀବ ଭଗବାନଙ୍କର ନିତ୍ୟ ଦାସ ହିସାବରେ କୃଷ୍ଣଙ୍କ ଠାରୁ କଦାପି ବିଚ୍ଛିନ୍ନ ହୋଇପାରିବ ନାହିଁ ଏବଂ ନିଜକୁ କୃଷ୍ଣଙ୍କ ଠାରୁ ଅଲଗା ଭାବିବା ହିଁ ହେଉଛି ମାୟା। ଗୀତାର ସମୁଦାୟ ଶିକ୍ଷା ହିଁ ଏଇ କଥାକୁ ଲକ୍ଷ୍ୟ କରି ଦିଆଯାଇଛି। ଭଗବାନଙ୍କର ବିଭିନ୍ନାଂଶ ହିସାବରେ ଜୀବଗଣଙ୍କର ଏକ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ ଅଛି। ସେହି ଉଦ୍ଦେଶ୍ୟକୁ ଭୁଲି ଯାଇଥିବାରୁ କେଉଁ ଅବିସ୍ମରଣୀୟ କାଳରୁ ଏମାନେ ବା ଜୀବଗଣ ମାନବ, ପଶୁ, ପକ୍ଷୀ, ଦେବତା ଆଦି ବିଭିନ୍ନ ଶରୀର ଧାରଣ କରି ରହିଛନ୍ତି। ଭଗବାନଙ୍କର ଦିବ୍ୟ ସେବାକୁ ଭୁଲି ଯାଇଥିବା ଯୋଗୁଁ ଏ ପ୍ରକାର ଶାରୀରିକ ବିଭିନ୍ନତା ସୃଷ୍ଟି ହୋଇଅଛି। କିନ୍ତୁ ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନାରେ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇଥାଏ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଏ ମାୟାରୁ ମୁକ୍ତ ହୋଇଯାଏ। ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କ ଠାରୁ ହିଁ ବ୍ୟକ୍ତି ଏ ପ୍ରକାର ଶୁଦ୍ଧ ଜ୍ଞାନ ଲାଭ କରିପାରେ ଏବଂ ତଦ୍ୱାରା ହିଁ ଏ ମାୟାରୁ ମୁକ୍ତ ହୋଇପାରେ। ଜୀବ କୃଷ୍ଣଙ୍କ ସହ ସମାନ, ଏ ଯୋଉ ଜ୍ଞାନ, ଏହା ମାୟିକ ଜ୍ଞାନ ଅଟେ। ପରମାତ୍ମା ଶ୍ରୀକୃଷ୍ଣ ସମସ୍ତ ଜୀବଙ୍କର ପରମ ଗତି ଅଟନ୍ତି, ପରମ ଆଶ୍ରୟ ମଧ୍ୟ ଅଟନ୍ତି। ଏହା ହେଉଛି ପୂର୍ଣ୍ଣ ଶୁଦ୍ଧ ଜ୍ଞାନ। ଯେତେବେଳେ ଜୀବ ଏ ପ୍ରକାର ଆଶ୍ରୟକୁ ତ୍ୟାଗ କରେ, ସେତେବେଳେ ସେ ଭୌତିକ ମାୟା ଶକ୍ତି ଦ୍ୱାରା ବିମୋହିତ ହୋଇଯାଏ ଏବଂ ସେହି ଅବସ୍ଥାରେ ସେ ଭାବେ ଯେ ସେ ସ୍ୱତନ୍ତ୍ର ଅଟେ। ଏହିପରି ଭାବରେ ବିଭିନ୍ନ ପ୍ରକାର ଭୌତିକ ସ୍ତରରେ ରହି ଜୀବଗଣ କୃଷ୍ଣଙ୍କୁ ଭୁଲିଯାଆନ୍ତି ବା କୃଷ୍ଣ ବହିର୍ମୁଖୀ ହୋଇଯାଆନ୍ତି। କିନ୍ତୁ ଯେତେବେଳେ ଏ ପ୍ରକାର ବିମୋହିତ ଜୀବଗଣ କୃଷ୍ଣ ଚେତନା ସ୍ତରକୁ ଆସିଯାନ୍ତି, ସେତେବେଳେ ସେମାନେ ମୁକ୍ତି ପଥକୁ ଆସିଗଲେ ବୋଲି ବୁଝିବାକୁ ପଡିବ। ଏହା ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୀକୃତି ହୋଇଅଛି, ମୁକ୍ତି ହତ୍ୱା ଅନ୍ୟଥା ରୂପଂ ସ୍ୱରୂପେଣ ବ୍ୟବସ୍ଥିତି। ମୁକ୍ତିର ଅର୍ଥ ନିଜର ସ୍ୱରୂପ ସ୍ଥିତିରେ ରହିବା, ଅର୍ଥାତ୍ ଜୀବ ନିତ୍ୟ କୃଷ୍ଣ ଦାସ, ଏହି ଭାବନା ବା ଚେତନା ସ୍ତରରେ ରହିବା। ଅନ୍ୟ କଥାରେ ଏହାକୁ କୃଷ୍ଣ ଚେତନାରେ ରହିବା କଥା କୁହାଯାଏ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହରି ଓମ୍ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ, ଧନ୍ୟବାଦ ମାତାଜୀ। ମତଲବ ଭାବାର୍ଥ ପଢ଼ିଲା ପରେ ମାନେ ଶ୍ଲୋକର ଅର୍ଥ ଆହୁରି ସ୍ପଷ୍ଟ ହେଲା। ଏଠି ମାନେ ଶ୍ରୀ ଭଗବାନ ଏଠି କହୁଛନ୍ତି କି ପାଣ୍ଡବ ମାନେ ଶ୍ରୀ ଅର୍ଜୁନ ଦେବଙ୍କୁ ସେ ପାଣ୍ଡବ କହିଛନ୍ତି ଏବଂ ସେ କହୁଛନ୍ତି କି ୟତ୍ ଜ୍ଞାତ୍ୱା ପୁନଃ, ଏକୁ ଜାଣିଲା ପରେ, ଏହି ଜ୍ଞାନକୁ, ୟତ୍ ଜ୍ଞାତ୍ୱା, ଏହି ଜ୍ଞାନକୁ ଜାଣିଲା ପରେ, ଅର୍ଥାତ୍ ଗତକାଲି ଯେତେବେଳେ ଆମେ ଶ୍ଲୋକ ଚର୍ଚ୍ଚା କରୁଥିଲେ, ପୂର୍ବ ଶ୍ଲୋକ ଯେଉଁ ଜାଗାରେ କି ମାନେ କୁହାଯାଇଛି କି ଜଣେ ଗୁରୁଙ୍କ ପାଖରୁ ଯେତେବେଳେ ସେ ଜ୍ଞାନ ଆହରଣ କରନ୍ତି ବା ମାନେ କୁହାଯାଇଥିଲା କି ମାନେ ଯଦି ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା, ଗୁରୁଙ୍କ ଜଣେ ମାନେ ସିଦ୍ଧ ଯେ କି ତତ୍ତ୍ୱଦର୍ଶୀ ଗୁରୁଙ୍କ ଠାରୁ ଆତ୍ମଜ୍ଞାନ ପ୍ରାପ୍ତ କଲା ପରେ କ'ଣ ହେବ, ତାର ଫଳଟା ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଶ୍ରୀ ଭଗବାନ ଜ୍ଞାନସ୍ୟ ଫଳମ ଆହ, ମାନେ ଇଏ ଜ୍ଞାନର ଫଳକୁ ଶ୍ରୀ ଭଗବାନ ଏ ଶ୍ଲୋକରେ ବର୍ଣ୍ଣନ କରୁଛନ୍ତି। ଆତ୍ମା ଦେହଠାରୁ ଭିନ୍ନ, ଏହି ଯେଉଁ ଲକ୍ଷଣଯୁକ୍ତ ଜ୍ଞାନକୁ ଯେତେବେଳେ ସେ ପ୍ରାପ୍ତ ହେଇଯାଆନ୍ତି, ପୁଣି ସେତେବେଳେ ମୋହ ଧର୍ମ ତାଙ୍କ ପାଖକୁ ଆସେ ନାହିଁ। ଦେଖ, ଆମର ଶ୍ରୀମଦ୍ ଭଗବତ ଗୀତା ଶ୍ରୀ ଭଗବାନ ଯେତେବେଳେ ତାଙ୍କୁ ବୁଝେଇବାକୁ ଯାଉଛନ୍ତି, ପ୍ରଶ୍ନ ତ ସେଇଠୁ ଉଠିଥିଲା କି ମୁଁ ଆମର ମାନେ ଗୁରୁଜନଙ୍କୁ ବା ସମ୍ବନ୍ଧୀଜନଙ୍କୁ କିଭଳି ଭାବରେ ବାଣ ଚଲାଇବି ବା ତାଙ୍କୁ କେମିତି ବଧ କରିବି ବା ହତ୍ୟା କରିବି ଯୁଦ୍ଧରେ, ଏ ପ୍ରକାର ପ୍ରଶ୍ନରୁ ଉଠିଥିଲା ଭଗବତ ଗୀତା। ତେଣୁ ଏ ଜାଗାରେ ଯେଉଁ ମୋହ ଥିଲା, ସେ ମୋହକୁ ଶ୍ରୀ ଭଗବାନ ମାନେ କହୁଛନ୍ତି କି ଏ ଜାଗାରେ ଯେତେବେଳେ ତୁମେ ଜ୍ଞାନକୁ ଆହରଣ କରିବ, ସେ ପ୍ରକାର ମୋହ ଆଉ ଦେଖାଯିବ ନାହିଁ। ମୋହ ଦୂର ହେଲା ପରେ ସ୍ୱାଭାବିକ ନିତ୍ୟ ସିଦ୍ଧ ଆତ୍ମଜ୍ଞାନ ପ୍ରାପ୍ତ ହେଲା ପରେ ଇଏ ଜାଣିପାରିବେ କି ପଶୁ ପକ୍ଷୀ ମାନେ ନିଖିଳ ଜଗତ ସମସ୍ତେ ମାନେ ଜୀବାତ୍ମା ଉପାଧି ସହିତ ସ୍ଥିତ ହୋଇ ସେମାନେ ଭଗବାନଙ୍କ ଠାରେ ସମସ୍ତେ ଅଛନ୍ତି ବୋଲି ସେ ଦେଖିପାରିବେ। ଭକ୍ତିବିନୋଦ ଠାକୁର କହୁଛନ୍ତି କି ମାନେ ଯେତେବେଳେ ଶ୍ରୀ ଅର୍ଜୁନ ଦେବ ମୋହରେ ଥିଲେ, ସେ ଯୁଦ୍ଧ ତ୍ୟାଗ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କୌଣସି ତତ୍ତ୍ୱଦର୍ଶୀ ଗୁରୁଙ୍କ ଠାରୁ ଯେତେବେଳେ ଉପଦିଷ୍ଟ ହୋଇ ତତ୍ତ୍ୱ ଜ୍ଞାନ ପ୍ରାପ୍ତ ହେବେ, ସେତେବେଳେ ସିଏ ସମ୍ପୂର୍ଣ୍ଣ ଜଗତକୁ ପଶୁ ପକ୍ଷୀ ନିଜେ ଏବଂ ବିରୋଧୀରେ ଯେତେ ସେନା ସବୁ ଅଛନ୍ତି, ସେ ସମସ୍ତଙ୍କୁ ସେ କ'ଣ କରନ୍ତି ନା ସେ ତତ୍ତ୍ୱ ଜ୍ଞାନ ଦ୍ୱାରା ମାନେ ଜାଣିପାରନ୍ତି ଏ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ହିଁ ସ୍ଥିତ ଅଛନ୍ତି। ଏବଂ ଏଭଳି ଭାବରେ ଯେତେବେଳେ ସିଏ ଜାଣିପାରନ୍ତି, ସେ ଅନୁସାରେ ସେ ପୁଣି କ'ଣ କରନ୍ତି ନା ଜୀବ ସମୁଦାୟ ପରମ କାରଣ ସ୍ୱରୂପ ଭଗବାନଙ୍କର ଶକ୍ତି ରୂପରେ କାର୍ଯ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ସେମାନେ ସମସ୍ତେ କାହାର ବିନାଶ ନ ହୋଇ ସମସ୍ତେ ଶକ୍ତି ରୂପରେ କାର୍ଯ୍ୟ କରୁଛନ୍ତି। ଏ କଥା ଶ୍ରୀ ଭକ୍ତିବିନୋଦ ଠାକୁର କହୁଛନ୍ତି। ଏଠି ମାନେ ସରସ୍ୱତୀ ଆଚାର୍ଯ୍ୟପାଦ କହୁଛନ୍ତି କି ଯେତେବେଳେ ଜଣେ ଏ ପ୍ରକାର ଜ୍ଞାନ ପ୍ରାପ୍ତ ହୋଇଯାଏ, ସେତେବେଳେ ସେ ମୋହକୁ ଠାରୁ ଉପରକୁ ଉଠିଯାଏ। ସେତେବେଳେ ବନ୍ଧୁ ବାନ୍ଧବ ନିମିତ୍ତ ଯେଉଁ ଭ୍ରମ ଆଉ ଶ୍ରୀ ଅର୍ଜୁନ ଦେବଙ୍କର ପ୍ରଶ୍ନ ଥିଲା, ସେ ସବୁ ଦୂର ହୋଇଯାଏ। ଏବଂ ସେତେବେଳେ ମଧ୍ୟ ସେ ଜାଣିପାରନ୍ତି କି ବ୍ରହ୍ମଠାରୁ ଆରମ୍ଭ କରି ମାନେ ସମସ୍ତେ ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତେ ମାନେ ତ୍ୱଂ ଏବଂ ତ୍ୱଂ ପଦ ଏବଂ ସମସ୍ତେ ମାନେ ଏଠି ଶ୍ରୀ ଭଗବାନଙ୍କର ଯିଏକି ନିଜେ ତତ୍, ଇଏ ଜ୍ଞାନ ତାଙ୍କ ପାଖକୁ ଆସିଯାଏ। ମାନେ ଏଠି ସରସ୍ୱତୀ ଆଚାର୍ଯ୍ୟପାଦ ଏକୁ ବର୍ଣ୍ଣନ କରୁଛନ୍ତି କି ତତ୍ତ୍ୱମ୍ ଅସି, ଯେତେବେଳେ ଗୁରୁଦେବଙ୍କ ଠାରୁ ସେ ତତ୍ତ୍ୱ ଜ୍ଞାନ ପ୍ରାପ୍ତ ହେଇଯାଏ, ସେତେବେଳେ ସିଏ ତତ୍ ହେଲେ ପରମାତ୍ମା, ତ୍ୱମ୍ ହେଲେ ମାନେ ଆମେ ବା ଇଦମ ପଦାର୍ଥ ସବୁଗୁଡ଼ିକ, ବ୍ରହ୍ମଙ୍କ ଠାରୁ ଆରମ୍ଭ କରି ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତେ ତ୍ୱମ୍ ଅସି ହେଲେ ସେଇମାନେ ହିଁ ଏହି ଅଟନ୍ତି ବା ଶ୍ରୀ ଭଗବାନଙ୍କର ଅଂଶ ଅଟନ୍ତି। ଏକ ଜ୍ଞାନ ତାଙ୍କୁ ଆସିଯାଇଥାଏ। କାରଣ ଶ୍ରୀ ବ୍ୟାସ ପ୍ରଣବକୁ ଜଗତର କାରଣ ନ ମାନି ତତ୍ତ୍ୱମସିକୁ ଜଗତର କାରଣ ସେ ମାନିଥିଲେ। କାରଣ ସିଏ ତତ୍ତ୍ୱମସି ମହାବାକ୍ୟ ଯେଉଁ ଉପନିଷଦରେ ବା ବେଦରେ ବର୍ଣ୍ଣନ ଅଛି, ସେ କହିଲେ ଏହି କାରଣରୁ ହିଁ ଜଗତ ସୃଷ୍ଟି ହେଇଛି। କାରଣ ତତ୍ତ୍ୱମ୍ ଅସି, ଯଦି ସବୁ ପଦାର୍ଥ ବାସ୍ତବରେ ଶ୍ରୀ ଭଗବାନଙ୍କର ହିଁ ଅଂଶ, ତେଣୁ ଏ ଜଗତ ସେ ହିଁ ମୂଳ କାରଣ ରୂପରେ ସୃଷ୍ଟି କରିଛନ୍ତି ବୋଲି ବୁଝିବାକୁ ହେବ। ତେଣୁ ସେ ପ୍ରଣବ ଠାରୁ ମୁଖ୍ୟ ତତ୍ତ୍ୱମସୀ ବାକ୍ୟକୁ ଶ୍ରୀ ବ୍ୟାସଦେବ ମୁଖ୍ୟ ମାନିଥିଲେ। କାରଣ ପ୍ରଣବରେ ଆମର ଯେମିତି ସୃଷ୍ଟିର ମାନେ କର୍ତ୍ତା, ସୃଷ୍ଟିର ସ୍ଥିତି, ସୃଷ୍ଟିର ପ୍ରଳୟ, ଅ ଓ ମ ଏସବୁ ଶବ୍ଦକୁ ବ୍ୟାଖ୍ୟା କରିଥିଲେ। କିନ୍ତୁ ସେ କହିଲେ ତାଠାରୁ ବେଶୀ କାରଣ ଏଇ ମହାବାକ୍ୟରେ ଜଣାପଡ଼ୁଛି, ସେ ହେଲା ତତ୍ତ୍ୱମସୀ। ତତ୍ ତ୍ୱମ୍ ଅସି ମାନେ ଏଠି ତ୍ୱମ୍ ପଦାର୍ଥରେ ସମସ୍ତେ ଆସିଥାନ୍ତି। ତ୍ୱମ୍ ଏବଂ ତତ୍ ଇଏ ଦୋନ ମାନେ ଏଇ ଦୁଇଟା ଜଣେ ହେଇଥିବାରୁ, ଜଣଙ୍କ ଠାରୁ ତତ୍ ପଦାର୍ଥରୁ ସବୁ ଜିନିଷ ଆସିଥିବାରୁ ଏ ଜଗତର ମୂଳ କାରଣ ସେ ହିଁ ଅଟନ୍ତି। ତେଣୁ ଏଠି ମାନେ ଆଉ ସେ ମଧ୍ୟ ଆଉ ଗୋଟେ କଥା କହୁଛନ୍ତି କି ଯେଉଁ ପାଣ୍ଡ ଶବ୍ଦ, ଯେଉଁ ପାଣ୍ଡୁ ଶବ୍ଦ ଯେଉଁଟା, ସେଟା ବୁଦ୍ଧିର ପ୍ରତି ମାନେ ପ୍ରତି ଶବ୍ଦ ଅଟେ। ତେଣୁ ଏଠି ଯେଉଁ ମାନେ ଶ୍ରୀ ଭଗବାନ ଯେଉଁ ୟାସ୍ୟସି ପାଣ୍ଡବ କହିଛନ୍ତି, ମାନେ ଏଠି ସେ କହୁଛନ୍ତି କି ଏ ଶ୍ଲୋକରେ ଶ୍ରୀ ଭଗବାନ ଶ୍ରୀ ଅର୍ଜୁନ ଦେବଙ୍କୁ କହୁଛନ୍ତି କି ତୁମର ବୁଦ୍ଧି ଶୁଦ୍ଧ ହେଇଥିବାରୁ ତୁମେ ମାନେ ଜ୍ଞାନକୁ ଆହରଣ କରି ତୁମେ ମୋହମୁକ୍ତ ହେଇଯାଇଛ, ତେଣୁ ତୁମେ ହେଲ ପାଣ୍ଡବ। ଏଭଳି ଭାବରେ ମାନେ ସେ ଶ୍ଲୋକର ଅର୍ଥ କରିଛନ୍ତି। ଏଠି ଏ ଶ୍ଲୋକରେ ମାନେ ଯେଉଁ ଶ୍ରୀ ଭଗବାନ ଯେଉଁ ମାନେ କହିଛନ୍ତି କି ୟଜ୍ଞାତ୍ୱା ପୁନର୍ ମୋହମେବಂ ୟାସ୍ୟସି ପାଣ୍ଡବ, ମାନେ ଏଠିକି ଯେତେବେଳେ କହୁଛନ୍ତି କି ହେ ପାଣ୍ଡବ, କି ମାନେ ତୁମେ ଯେତେବେଳେ ଜ୍ଞାନକୁ ପ୍ରାପ୍ତ ହେବ, ସେତେବେଳେ ପୁଣି ମୋହକୁ ପ୍ରାପ୍ତ ହେବ ନାହିଁ। ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ଯେଭଳି ଭାବରେ ମାନେ ଏଇ ଯେଉଁ ଜ୍ଞାନ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ସମସ୍ତ ଭୂତଙ୍କୁ, ଅର୍ଥାତ୍ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି କୀଟପଣ ମାନେ ସମସ୍ତେ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ ମାନେ ଇଏ ସବୁ ଭୂତ ମୋ ଠାରେ ହିଁ ସ୍ଥିତ ବୋଲି ତମେ ବୁଝିପାରିବ, ଯେତେବେଳେ ଦିବ୍ୟ ଜ୍ଞାନ ଗୁରୁଙ୍କ ଠାରୁ ତୁମେ ପ୍ରାପ୍ତ କରିବ। ଏବଂ ମୁଁ ଯେଉଁ ବାସୁଦେବ ପରମେଶ୍ୱରଙ୍କୁ ମଧ୍ୟ ତୁମେ ସମସ୍ତଙ୍କ ଠାରେ ଦର୍ଶନ ମଧ୍ୟ କରିବ। ତେଣୁ ଏଠି କାହାର ଭିତରେ ଯଦି ଭେଦ ନାହିଁ, ସେମାନଙ୍କ ମଧ୍ୟରେ ମଧ୍ୟ ମୁଁ ବିଦ୍ୟମାନ ଅଛି ଆଉ ମୋ ଭିତରେ ସମସ୍ତେ ବିଦ୍ୟମାନ ଅଛନ୍ତି। ବାକି ତୁମର କାର୍ଯ୍ୟ ମଧ୍ୟ ମୋର ପ୍ରସନ୍ନତା ପାଇଁ ଅଛି। ତେଣୁ ଏଇ ଯେଉଁ ଉପନିଷଦର ଯେଉଁ ଜୀବାତ୍ମା ଈଶ୍ୱରର ଯେଉଁ ବାକ୍ୟ ସବୁ ମାନେ ବର୍ଣ୍ଣନ କରାଯାଇଛି, ସେ ସବୁ ଶ୍ରୀ ଅର୍ଜୁନ ଦେବ ମାନେ ଅନୁଭବ କରିଛନ୍ତି ବୋଲି ଶ୍ରୀ ଭଗବାନ ଏ ଶ୍ଲୋକରେ ମାନେ ଜ୍ଞାନର ଫଳସ୍ୱରୂପ କି ଏଭଳି ଗୁରୁଙ୍କ ପାଖକୁ ଯାଇ ଏ ଜ୍ଞାନକୁ ଆହରଣ କଲେ କ'ଣ ଫଳ ପ୍ରାପ୍ତ ହେଇଥାଏ, ଏକୁ ଶ୍ରୀ ଭଗବାନ ଏ ଶ୍ଲୋକରେ ଶ୍ରୀ ଅର୍ଜୁନ ଦେବଙ୍କୁ କହୁଛନ୍ତି। ମାନେ ଏଠି ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି କି ଏ ଶ୍ଲୋକରେ ଯଦ୍ ଜ୍ଞାନଂ ଜ୍ଞାତ୍ୱା ପୁନଃ ଏବ ଦେହାଧ୍ୟାତ୍ମି ଅଭିମାନ ରୂପಂ ପ୍ରକୃତಂ ସମତାଦ୍ୟ। ଏ ଜାଗାରେ ଯେଉଁ ମାନେ ଆମର ଶରୀର ଆଦି ଯେଉଁ ଭେଦ ଦେଖାଯାଇଥାଏ, ସେ ଭେଦ ଏ ଜ୍ଞାନରେ ସମାପ୍ତି ହୋଇଯାଇଥାଏ। ମାନେ ପ୍ରକୃତିର ସଂସର୍ଗ ଦୋଷରୁ ଯେଉଁ ଆତ୍ମା ସ୍ୱରୂପ ଯେଉଁ ସମ, ଇଏ ସବୁ ମଧ୍ୟ ଏଠି ଦୂର ହେଇଯାଇଥାଏ। କାରଣ ଆମର ଶ୍ରୁତି କହିଥାଏ, ନିର୍ଦୋଷଂ ହି ସମଂ ବ୍ରହ୍ମ। ବାସ୍ତବରେ ବ୍ରହ୍ମ ନିର୍ଦ୍ଦୋଷ ଅଟନ୍ତି ଏବଂ ସମ ଅଟନ୍ତି, ସମାନ ଅଟନ୍ତି। ସେ କାହା ପାଖରେ ଅଧିକ, କାହା ପାଖରେ କମ୍, ଏଭଳି ଭାବରେ ବ୍ରହ୍ମଙ୍କର ସ୍ଥିତି ନଥାଏ। ଏ ଜ୍ଞାନ ପ୍ରାପ୍ତ ହେଲା ପରେ ଭୂତ ସମସ୍ତ ପ୍ରାଣୀଙ୍କର ଅଶେଷ ରୂପରେ ତୁମେ ମୋତେ ଦର୍ଶନ କରିପାରିବ। ତୁମେ ଯଦି ସମସ୍ତଙ୍କୁ ଦେଖିବ, ମାନେ ଇଦଂ ଜ୍ଞାନ ଉପାଶ୍ରିତ ମମ ସାଧ୍ୟର୍ମ ମାଗତଃ, ଏ ଶ୍ଲୋକରେ ଯେଉଁ ଶ୍ରୀ ଭଗବାନ କହୁଛନ୍ତି କି ମାନେ ଏଭଳି ଭାବରେ ଯେତେବେଳେ ସମସ୍ତଙ୍କର ଆତ୍ମବସ୍ତୁରେ ତ ମୋତେ ହିଁ ସମସ୍ତଙ୍କୁ ତମେ ପ୍ରାପ୍ତ, ମାନେ ମୋତେ ହିଁ ସବୁ ଜାଗାରେ ଦର୍ଶନ ତମେ କରିବ। ମାନେ ସେ ସମୟରେ ଜ୍ଞାନବାନ ପୁରୁଷ ପୁଣ୍ୟ ଏବଂ ପାପକୁ ବିଧୋହିତ କରି ଧୋଇକି ନିର୍ମଳ ହୋଇଯାଏ ଏବଂ ପରମ ପୁରୁଷଙ୍କୁ ସମତାକୁ ସେ ପ୍ରାପ୍ତ ହେଇଯାଇଥାଏ। ଏକଥା ମାଣ୍ଡୁକ୍ୟ ଉପନିଷଦରେ କୁହାଯାଇଛି, ବିଦ୍ୱାନ ପୁଣ୍ୟ ପାପେ ବୁଧୟ ନିରଞ୍ଜନ ପରମಂ ସାମ୍ୟମୁପୈତି। ଆକ୍ଚୁଆଲି ଏଇଟା ଗୋଟେ ଶ୍ଲୋକର ଅଧା, ମାନେ ସେ ଶ୍ଲୋକରେ ତା ପୂର୍ବରୁ ମାନେ ଯେଉଁ ମଣ୍ଡୁକ ଉପନିଷଦର ଇଏ ହେଲା ତୃତୀୟ ଅଧ୍ୟାୟର ତୃତୀୟ ଅଧ୍ୟାୟର ମାନେ ପ୍ରଥମ ପାଦର ଦ୍ୱିତୀୟ ଶ୍ଲୋକ ଏଟା। ମାନେ ଆକ୍ଚୁଆଲି ସେ ଯଦା ପଶ୍ୟ ପଶ୍ୟତେ ରୁକ୍ମବର୍ଣ୍ଣଂ କର୍ତ୍ତାରଂ ଈଶಂ ପୁରୁଷಂ ବ୍ରହ୍ମୟୋନିಂ ତଦା ବିଦ୍ୱାନ ପୁଣ୍ୟ ପାପ ବିଧୟ ନିରଞ୍ଜନ ପରମಂ ସାମ୍ୟ ଉପୈତି। ମାନେ ଜଣେ ଯଦି ସେଇ ପରମ ପୁରୁଷଙ୍କୁ ଜଣେ ଯଦି ଦର୍ଶନ କରିଦିଏ, ତାହେଲେ ସେ ବିଦ୍ୱାନ ତାର ପାପ ଏବଂ ପୁଣ୍ୟ ଦୁଇଟି ଯାକ ଧୋଇ ହେଇଯାଏ। ସେଥିରେ କେବଳ ଏମିତି ନୁହେଁ କି କେବଳ ପାପ ଧୋଇ ହେଇଯାଏ, ପୁଣ୍ୟ ମଧ୍ୟ ବନ୍ଧନର କାରଣ ହେଇଥିବାରୁ ପୁଣ୍ୟ ମଧ୍ୟ ଆମର ଧୋଇ ହୋଇଯାଇ ଆମେ ନିର୍ମଳ ହେଇଯାଆନ୍ତି ଏବଂ ଆମେମାନେ ସେତେବେଳେ ମାନେ ପୁରୁଷକୁ ସବୁ ଜାଗାରେ ସମାନ ଭାବରେ ଆମେ ତାଙ୍କୁ ଦର୍ଶନ କରନ୍ତି। ଏଭଳି ଭାବରେ ଶ୍ରୁତିବାକ୍ୟ ଦ୍ୱାରା ମାନେ ଜଣେ ଯେତେବେଳେ ଏଭଳି ଜ୍ଞାନକୁ ପ୍ରାପ୍ତ ହୋଇଥାଏ, ପୁଣି ସେତେବେଳେ କର୍ତ୍ତବ୍ୟର ପାଳନରେ କୌଣସି ପ୍ରକାରର ଅବହେଳନା ଦେଖାଯାଏ ନାହିଁ। ଯେଉଁ ଅଜ୍ଞାନତା ମାନେ ଶ୍ରୀ ଅର୍ଜୁନ ଦେବ ପ୍ରଥମରୁ ମାନେ ଏ ଶ୍ଲୋକରେ କହିଥିଲେ ଆଉ ଗୀତାର ଆରମ୍ଭରୁ, ସେତେବେଳେ ଏ ପ୍ରକାର ଅଜ୍ଞାନତା ତାଙ୍କର ଦୂର ହୋଇଯାଇଛି ବୋଲି ଶ୍ରୀ ଭଗବାନ ସେ ଜ୍ଞାନର ଫଳକୁ ଏ ଜାଗାରେ କହୁଛନ୍ତି। ଶ୍ରୀଧର ସ୍ୱାମୀପାଦ ମଧ୍ୟ ସେଇ ମାନେ ଅର୍ଥକୁ ନେଉଛନ୍ତି କି ଜ୍ଞାନର ଯେଉଁ ଫଳକୁ ଶ୍ରୀ ଭଗବାନ ଏ ଶ୍ଲୋକରେ କହିଛନ୍ତି କି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନ। ଯେତେବେଳେ ତତ୍ତ୍ୱ ଦର୍ଶନ ହୋଇଥାଏ, ତାପରେ ଆମର କ'ଣ ହୁଏ, ମାନେ ସେ ତାକୁ ଶ୍ରୀ ଭଗବାନ କହୁଛନ୍ତି କି ଯେଉଁ ଜ୍ଞାନ ପାଇ ତୁମେ ତୁମର ବନ୍ଧୁମାନଙ୍କୁ ମାନେ ଯୁଦ୍ଧ କରିବା ନିମିତ୍ତ ଯେଉଁ ତୁମର ମୋହ ପ୍ରାପ୍ତ ହେଇଥିଲା, ଆଉ ସେ ମୋହ ପ୍ରାପ୍ତ ରହିବ ନାହିଁ। କାରଣ ଯେଉଁ ଜ୍ଞାନରେ ନିଜର ଅବିଦ୍ୟା ଆମର ନଷ୍ଟ ହେଇଯାଏ ଏବଂ ଭେଦଭାବ ମଧ୍ୟ ଆମର ନଷ୍ଟ ହେଇଯାଏ, ସେ ମାନେ ଜ୍ଞାନକୁ ତୁମେ ପ୍ରାପ୍ତ ହୋଇଥିବାରୁ ତୁମେ ସର୍ବଦା ସବୁ ଜାଗାରେ ଅଭେଦତାକୁ ତୁମେ ନିଶ୍ଚିତ ରୂପେ ଦର୍ଶନ କରିବ। ଏହି ଏ ଶ୍ଲୋକର ଅର୍ଥ। ଏବଂ ମହାତ୍ମା ମାନେ ସମସ୍ତେ ଏ ଶ୍ଲୋକକୁ ମାନେ ପରମ ବ୍ରହ୍ମ ତତ୍ତ୍ୱ ରୂପକ ଜ୍ଞାନ ପ୍ରାପ୍ତ ହେଲା ପରେ ଆମେ କେବେ ହେଲେ କୌଣସି ଜୀବକୁ ପ୍ରତି ହିଂସା କରିବା ବା ଛୋଟ ବଡ଼ ଦେଖିବା ଇତ୍ୟାଦି ରହେ ନାହିଁ। ତେଣୁ ଏଇଭଳି ଭାବରେ ଏ ଜ୍ଞାନକୁ ସଦ୍ଗୁରୁଙ୍କ ଠାରୁ ପ୍ରାପ୍ତ ହେଲା ପରେ ସେ ବ୍ୟକ୍ତି ପୁଣି ଜଗତରେ କୌଣସି ମାନେ ପ୍ରକାରର ମୋହକୁ ପ୍ରାପ୍ତ ହୁଅନ୍ତି ନାହିଁ। ଏଭଳି ଭାବରେ ସେ ଜୀବନକୁ ସାର୍ଥକ କରିଥାନ୍ତି। ଜୟ ଜଗନ୍ନାଥ। ହରିବୋଲ।